ମରିଯିବି ବୋଉ, ଆଉ ବଞ୍ଚି ହବନି, କି କଷ୍ଟ। ଏଇ ଶୁଣ, ଡକ୍ଟରଙ୍କୁ କୁହ ମୋ ପେଟ କାଟିଦେବେ, ମୁଁ ଆଉ ପାରିବିନି। ଏମିତି ଚିତ୍କାର କରି କରି ବିକଳ ହେଇ ଲେବର ପେନ୍ରେ କ'ଣ ସବୁ କହିଯାଉଥାଏ ଶେଫାଳି। ଆଉ ସେପଟେ ଶେଫାଳିର ଜନ୍ମ କଲା ମା ଆଉ ତା ଶାଶୁ ହସ୍ପିଟାଲରେ ଥିବା ଠାକୁରଙ୍କ ମୂର୍ତ୍ତି ଆଗରେ ହାତ ଯୋଡ଼ି ଗୁହାରି ଜଣେଇ କହୁଥାନ୍ତି, ହେ ପ୍ରଭୁ, ପୁଅଟିଏ ହେଇଯାଉ, ଥରକରେ କାମ ଛିଡ଼ିଯିବ, ଆଉ ସେକେଣ୍ଡ ଚାନ୍ସ ନେବାର ଆବଶ୍ୟକତା ନାହିଁ। ୟା ଭିତରେ 2 ଘଣ୍ଟା ବିତି ଯାଇଥିଲା। ଓଟି ଭିତରୁ ଡକ୍ଟର ବାହାରିଲେ ଆଉ କହିଲେ, ଓହୋ ମିଷ୍ଟର ତ୍ରିପାଠୀ, ଆପଣଙ୍କ ଝିଅ ମୋତେ ଦିନରେ ଚନ୍ଦ୍ର ତାରା ଦେଖେଇ ସାରିଲାଣି ହୋ। Thank ଗଡ୍, ମା ଝିଅ ଠିକ୍ ଅଛନ୍ତି। ମାର ଟିକେ ବେଶୀ କେୟାର ନେବେ, କାରଣ ଅପରେସନଟା ଟିକେ କ୍ରିଟିକାଲ ହେଇଥିଲା, ବୁଝିଲେ। ଏନିୱେ ସବୁ ଠିକ୍ ଅଛି। ଡକ୍ଟରଙ୍କଠୁ ଏ କଥା ଶୁଣୁ ଶୁଣୁ ସମସ୍ତଙ୍କ ମୁହଁ ଓହଳି ପଡ଼ିଥିଲା, କିନ୍ତୁ ଉପରକୁ ଦେଖେଇ ହେଲା ପରି କହୁଥାନ୍ତି, ଯାହା ହବାର ଥିଲା ହେଲା, ଆମେ ଆଉ କ'ଣ କରିପାରିବା। ଜନ୍ମ ହଉ ହଉ ଏତେ ପ୍ରମାଦ, ଇଏ କି କଥା? ମୁଁ କିନ୍ତୁ ସେପଟେ ଚେୟାର ଉପରେ ବସି ଭାବୁଥିଲି, ମୋର ଗୋଟେ ଝିଆରୀ ହେଇଛି ତ ହଉ, କିନ୍ତୁ ବେବିନା, ପ୍ରିୟଙ୍କା ଓ ନିର୍ଭୟା ଭଳି ୟାର ଭାଗ୍ୟ ନ ହଉ।